ଭାରତୀୟ ଜନତା ପାର୍ଟିର ସଙ୍ଗଠନ ପର୍ବ ମଣ୍ଡଳ ସ୍ତରୀୟ କର୍ମଶାଳା ବୈଠକ ଅଡ଼ବାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟାକୁ ଆଖି ଆଗରେ ରଖି ପ୍ରତ୍ୟେକ ବୁଥରେ ବୁଥ କର୍ମଶାଳା ସହିତ ବୁଥ କମିଟି ଗଠନ ତୁରନ୍ତ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ରିଟର୍ଣ୍ଣିଂ ଅଫିସର ଭାବରେ କାମଦେବ ବଡ଼ନାୟକ, ରାମଗିରି ଜିଲ୍ଲା ପରିଷଦ ଦଣ୍ଡପାଣି ବଡ଼ମୁଣ୍ଡି ଅଜୟ ପାଇକ ବୈଠକରେ ଉପସ୍ଥିତ ରହିଥିବା ବେଳେ ରାଜ୍ୟ ଓବିସି ମୋର୍ଚ୍ଚା ସଦସ୍ୟ ଜିତେନ୍ଦ୍ର କୁମାର ବେହେରା ସମସ୍ତ ବିଷୟ ଆଲୋଚନା କରିଥିଲେ। ମଣ୍ଡଳ ସଭାପତି ଏନ୍ ଟି ଆଚାରୀ, ସମ୍ପାଦକ ବୃନ୍ଦାବନ ଗମାଙ୍ଗ ଓ ମଣ୍ଡଳ ସ୍ତରୀୟ ବିଜେପି ନେତା ଯୋଗଦେଇ ବୈଠକଟିକୁ ପରିଚାଳନା କରିଥିଲେ।
ମୋର ନାମ କୁଳଚନ୍ଦ୍ର ମଲ୍ଲିକ, ପଞ୍ଚାୟତ ଦମାଦୁଆ।
ଆଜି ସମସ୍ତେ ସଂଗଠିତ ହୋଇ ପହଞ୍ଚିବାର କାରଣ?
ଆଜି ଆମର ଅଡ଼ବା ମଣ୍ଡଳର ସଙ୍ଗଠନ ପର୍ବ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଠି ଆଜି ଆମର ଜିଲ୍ଲା ସ୍ତରରୁ ଆମର ପଦାଧିକାରୀ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସଙ୍ଗଠନ କେଉଁଭଳି ଭାବରେ ମଜବୁତ ହେବ ଏବଂ ତଳ ସ୍ତରରୁ ଯେମିତି ସଦସ୍ୟମାନେ ଯୋଡ଼ି ହୋଇ ରହି ଆଗାମୀ ଦିନରେ ତାଙ୍କର ଯେଉଁ ମତାମତ ଅଧିକରୁ ଅଧିକ ଦେଇ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବେ, ସେ ଉଦ୍ଦେଶ୍ୟ ନେଇକରି କର୍ମଶାଳାଟି ଅନୁଷ୍ଠିତ ହୋଇଥିଲା।